ବିବାଦ ପରେ ବି କମାଲ ଦେଖାଇଲା। ଯେତେ ବିବାଦ ବଢ଼ୁଛି, ଜନ ସମର୍ଥନ ବି ସେତେ ମିଳୁଛି। 5ଦିନରେ କଲା 50 କୋଟିର ବ୍ୟବସାୟ। ଧର୍ମାନ୍ତୀକରଣକୁ ନେଇ ତିଆରି ହୋଇଥିଲା ଦି କେରଲା ଷ୍ଟୋରି। ଦିନକୁ ଦିନ ଯେତେ ବିବାଦ ବଢ଼ୁଛି, ଜନ ସମର୍ଥନ ବି ସେତେ ଅଧିକ ହେବାରେ ଲାଗିଛି। ବକ୍ସ ଅଫିସରେ କମାଲ କରିଛି ହିନ୍ଦୀ ଫିଲ୍ମ ଦ କେରଲା ଷ୍ଟୋରି। ମାତ୍ର 5ଦିନରେ 50 କୋଟିର ବ୍ୟବସାୟ କରିଛି। କେରଳର ଯୁବତୀଙ୍କୁ ବିଦେଶରେ କାମ କରିବାକୁ କହି ନେଇଯିବା ପରେ ସେମାନଙ୍କ ଧର୍ମ ପରିବର୍ତ୍ତନ ଓ ଆତଙ୍କବାଦୀ ସଂଗଠନରେ ସାମିଲ କରାଯିବା କାହାଣୀକୁ ନେଇ ତିଆରି ହୋଇଛି ଏହି ସିନେମା। ମଧ୍ୟପ୍ରଦେଶ ପରେ ଏବେ ଉତ୍ତରପ୍ରଦେଶରେ ବି ଏହାକୁ ଟ୍ୟାକ୍ସ ଫ୍ରି କରାଯାଇଛି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏବଂ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ମଧ୍ୟ ଏହି ସିନେମାକୁ ଦେଖିଛନ୍ତି। କିନ୍ତୁ ଅନ୍ୟପଟେ ପଶ୍ଚିମବଙ୍ଗରେ ଏହି ଫିଲ୍ମକୁ ଦେଖିବାକୁ ବ୍ୟାନ୍ କରାଯାଇଛି। ରିଲିଜ୍ ହେବାର ମାତ୍ର 3 ଦିନ ପରେ ମମତା ବାନାର୍ଜୀ ସରକାର ଏହି ସିନେମା ଉପରେ କଟକଣା ଲଗାଇଛନ୍ତି। ରିଲିଜ୍ ହେବା ଦିନଠାରୁ ବିବାଦ ଘେରରେ ରହିଆସିଛି ଏହି ଫିଲ୍ମ। ତଥାପି ଗୋଟିଏ ସପ୍ତାହ ନ ପୂରୁଣୁ 50 କୋଟିର ବ୍ୟବସାୟ କରିସାରିଛି। କେରଳର କଳା କାହାଣୀକୁ ଲୋକଲୋଚନକୁ ଅଣାଯାଇଥିବାରୁ ଖୋଦ୍ କେରଳ ସରକାର ଏହାକୁ ବ୍ୟାନ୍ କରିବାକୁ ଦାବି କରିଥିଲେ। କିନ୍ତୁ କେରଳ ହାଇକୋର୍ଟ ଏହାକୁ ବ୍ୟାନ୍ କରିବାକୁ ଅନୁମତି ଦେଇନଥିଲେ, କାରଣ ଫିଲ୍ମ ଆରମ୍ଭରୁ ଏହା ଏକ କାଳ୍ପନିକ କାହାଣୀ ବୋଲି ଦର୍ଶାଯାଇଥିବାରୁ ଏହା ଉପରେ ପ୍ରତିବନ୍ଧକ ଲଗାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।